ପୋଲିସ ଗାଡ଼ିରେ ଶିଶୁକନ୍ୟା ଜନ୍ମଦେଲେ ପ୍ରବାସୀ ମହିଳା। ହାଇଦ୍ରାବାଦରୁ ଶ୍ରମିକ ଏକ୍ସପ୍ରେସ୍ ସ୍ୱତନ୍ତ୍ର ଟ୍ରେନ୍ରେ ବିହାର ଯାଉଥିବା ବେଳେ ବାଟରେ ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ ମହିଳା। ମହିଳାଙ୍କର କଷ୍ଟ ଜାଣିବା ପରେ ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଟକିଥିଲା ଟ୍ରେନ୍। ପୂର୍ବ ସୂଚନା ପାଇଁ ପ୍ରସ୍ତୁତ ଥିବା ପୋଲିସ ଆମ୍ବୁଲାନ୍ସ ପହଞ୍ଚିବା ଡେରି ହେବାରୁ ଝାରସୁଗୁଡ଼ା ଥାନା ଆଇଆଇସି ପୋଲିସର ପିସିଆର୍ ଗାଡ଼ିରେ ମହିଳାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଉଥିବା ବେଳେ ବାଟରେ ଶିଶୁକନ୍ୟା ଜନ୍ମ ଦେଇଥିଲେ ମହିଳା। ପୋଲିସ ଉଭୟ ମା ଏବଂ ଶିଶୁକୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଉଭୟ ମା ଏବଂ ଶିଶୁ ସୁସ୍ଥ ଅଛନ୍ତି।
हैदराबाद आने के बाद में ऑटोमेटिक मेरा मैडम का पेट में पेन हुआ, डिलीवरी होने का था। तो हम लोग जो इंजन के सामने जो लोग पुलिस वाले रहते ना, उसको हम लोग फ़ोन करें तो वो लोग का नंबर दिए, पीसी वाले लेकर के आए हम लोग को ये झारसुगुड़ा हॉस्पिटल। हम लोग को पुलिस बहुत सपोर्ट किया, इनको बहुत मैं thank you देता हूँ, बधाई देता हूँ।
ମାଜିଷ୍ଟ୍ରେଟ୍ ସାର୍ ସମସ୍ତଙ୍କ ସହଯୋଗରେ ଆମେ ତାଙ୍କୁ ଷ୍ଟ୍ରେଚରରେ ସେ 2 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିଥିଲା। ଅତି କଷ୍ଟରେ ସେ ବହୁତ ଚିତ୍କାର କରୁଥାନ୍ତି ସେ ସ୍ତ୍ରୀ ଲୋକ ଆମର ଡେଲିଭରି ପେନ୍ରେ। ତାଙ୍କୁ ଅତି କଷ୍ଟରେ ଆମେ ନେଇକି ଆସିଲୁ ବାହାରକୁ। ମାତ୍ର ଆମ୍ବୁଲାନ୍ସକୁ ଯେଉଁ ଫୋନ୍ କରାହେଇଥିଲା, ଆମ୍ବୁଲାନ୍ସ ଟିକେ ବିଳମ୍ବ କଲା। ଆମେ ଅନ୍ୟ କୌଣସି ଉପାୟ ନ ପାଇ ତତ୍କ୍ଷଣାତ୍ ଆମେ ତାକୁ ଆମ PCR ଗାଡ଼ିରେ 500 ମିଟର ଖଣ୍ଡ ଆସିଛୁ ଆମେ ବସଷ୍ଟାଣ୍ଡ ପୂର୍ବରୁ। ସେ ଜଣେ ଗୋଟେ ଶିଶୁକନ୍ୟା ଜନ୍ମ ଦେଲେ। ବର୍ତ୍ତମାନ ଆମେ ଆଣିକି ତାଙ୍କୁ DHHରେ ଆଡ଼ମିଟ୍ କରେଇଛୁ। ବର୍ତ୍ତମାନ ତାଙ୍କ ସେ ଶିଶୁକନ୍ୟା ଆଉ ମାଆର କଣ୍ଡିସନ୍ ଠିକ୍ ଅଛି, 2 ଜଣ ସୁସ୍ଥ ଅଛନ୍ତି।